ହତ୍ୟା ନ କରି ବି ହତ୍ୟାକାରୀ ସଜାଇଲା ପୋଲିସ। ଉପର ଠାଉରିଆ ତଦନ୍ତ କରି କାମ ସାରିଦେଲା ପୋଲିସ। ନିରୀହ ବାପ ପୁଅ ଜେଲରେ କାଳ କାଟିଲେ 3 ମାସ। ହେଲେ ମୃତ ଦର୍ଶାଯାଇଥିବା ବୋହୂ ଉଦ୍ଧାର ହେବା ପରେ ମୁକୁଳିଛନ୍ତି ବାପା ପୁଅ। ମୟୂରଭଞ୍ଜ ବାଦାମପାହାଡ଼ ଥାନା ଅଧିକାରୀଙ୍କ କାରନାମା ପୋଲିସର ନିରପେକ୍ଷ ଭୂମିକା ଉପରେ ଉଠାଇଛି ପ୍ରଶ୍ନ।
ନିର୍ଦ୍ଦୋଷକୁ ହତ୍ୟାକାରୀ ଦର୍ଶାଇଲା ପୋଲିସ। ହତ୍ୟା ଅଭିଯୋଗରେ ଜେଲରେ କାଳ କାଟିଲେ ବାପା ପୁଅ। ବାଦାମପାହାଡ଼ ଥାନା ବାବୁଙ୍କ ଉପର ଠାଉରିଆ ତଦନ୍ତ। ଅଜଣା ମହିଳାଙ୍କ ମୃତଦେହକୁ ଭୁଲ ଦର୍ଶାଇଲା ପୋଲିସ। ମୃତ ଦର୍ଶାଯାଇଥିବା ମହିଳା କୋର୍ଟରେ ହାଜର ପରେ ମୁକୁଳିଲେ ବାପ ପୁଅ। ପୋଲିସ ତଦନ୍ତ ନେଇ ବିଭିନ୍ନ ମହଲରେ ପ୍ରଶ୍ନ। ପଦାରେ ପଡ଼ିଲା ମୟୂରଭଞ୍ଜ ବାଦାମପାହାଡ଼ ଥାନା ଅଧିକାରୀ ଶଶଧର ସେଠୀଙ୍କ ଉପର ଠାଉରିଆ ତଦନ୍ତ। ନିର୍ଦ୍ଦୋଷ ଲୋକଙ୍କୁ ହତ୍ୟାକାରୀ ଦର୍ଶାଇଲା ପୋଲିସ। ହତ୍ୟା ଅଭିଯୋଗରେ 3 ମାସ ଜେଲରେ କାଟିବା ପରେ ମୁକୁଳିଛନ୍ତି ବାପା ପୁଅ। ମୟୂରଭଞ୍ଜ ରାଇରଙ୍ଗପୁର ଉପଖଣ୍ଡ ବାଦାମପାହାଡ଼ ଥାନା ପୁରୁଣାପାଣି ଗାଁର ବାସିନ୍ଦା ମଙ୍ଗଳ ନାୟକ, ସ୍ତ୍ରୀ ପାନ ନାୟକ, ପୁଅ ସଞ୍ଜୟ ଏବଂ ବୋହୂ ରାଇମଣି। ଦାମ୍ପତ୍ୟ କଳହରୁ ବୋହୂ ରାଇମଣି ଗତ ଏପ୍ରିଲରେ କେଉଁଆଡ଼େ ଚାଲି ଯାଇଥିଲେ। ଏନେଇ ସୁଲେଇପାଟ ଥାନାରେ ଏତଲା ଦେଇଥିଲେ ମଙ୍ଗଳ ନାୟକଙ୍କ ପରିବାର। ସେପଟେ ବାଦାମପାହାଡ଼ ଥାନାରେ ରାଇମଣିଙ୍କ ବଡ଼ବାପା ମଧ୍ୟ ଅଭିଯୋଗ କରିଥିଲେ। ତେବେ ଏପ୍ରିଲ 27ରେ ବାଦାମପାହାଡ଼ ଅଞ୍ଚଳରୁ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଜବତ ହେବା ପରେ ସେହି ମୃତଦେହକୁ ରାଇମଣିଙ୍କର ବୋଲି ରିପୋର୍ଟରେ ଦର୍ଶାଇଥିଲା ପୋଲିସ। ଏପରିକି ମୃତଦେହ ରାଇମଣିଙ୍କର ବୋଲି ଚିହ୍ନଟ କରିଥିଲେ ତାଙ୍କ ବଡ଼ବାପା। ଏବଂ ଏହି ମାମଲାରେ ରାଇମଣିଙ୍କର ସ୍ୱାମୀ ସଞ୍ଜୟ ଓ ଶ୍ୱଶୁର ମଙ୍ଗଳକୁ ଅଭିଯୁକ୍ତ ଦର୍ଶାଇ କୋର୍ଟ ଚାଲାଣ କରିଥିଲା ପୋଲିସ। ଏହାପରେ ରାଇରଙ୍ଗପୁର ଜେଲରେ ରହିଥିଲେ ବାପ ପୁଅ। ତେବେ ଗତ 17 ତାରିଖରେ ରାଇମଣିଙ୍କୁ କଟକରୁ ଠାବ କରାଯିବା ପରେ ହରଡ଼ଘଣାରେ ପଡ଼ିଯାଇଥିଲା ପୋଲିସ। ରାଇମଣିଙ୍କୁ ଉପଖଣ୍ଡ ଏସ୍ଡିଜେଏମ୍ଙ୍କ ନିକଟରେ ପୋଲିସ ହାଜର କରିବା ପରେ ସ୍ୱାମୀ ଓ ଶ୍ୱଶୁରଙ୍କୁ ଖଲାସ କରିଛନ୍ତି କୋର୍ଟ।
ତୁମେ ନାଇଁ ମାରି କରି ହେଲେ ବି ହଁ କର, ହଁ କର କହିନେ। ମୁଁ କି କହୁଛି, ନାଇଁ ହଁ କର୍ମୁ OIC। ହଁ, ନାଇଁ ମାରି କରି ହେଲେ ବି ହଁ କରିଦିଅ। ଇନା ତ କହୁଛନ୍ତି ତାର ମାମୁଁ ଘରେ ଅଛି।
ପାହାଡ଼ପୁର ଜଙ୍ଗଲରେ ସେ କୌଣସି ଝିଅର ଶବ ପାଇ ସେ ଏମାନଙ୍କୁ ଆରେଷ୍ଟ କରି ନେଇଗଲା OIC। ଯେତେବେଳେ ମୁଁ ଦେଖିନଥିଲି, କିନ୍ତୁ ରିପୋର୍ଟ ମିଳିଲା ଯେ ସେ ରାଇମଣି ନୁହେଁ।
ଭୁଲ ତଦନ୍ତ କରି ନିର୍ଦ୍ଦୋଷଙ୍କୁ ଜେଲ୍ ପଠାଇଲା ପୋଲିସ। ହେଲେ ଏବେ ଘଟଣାକୁ ନେଇ କିଛି କହିବାକୁ ମନା କରିଦେଇଛନ୍ତି ବାଦାମପାହାଡ଼ ଥାନା ଅଧିକାରୀ ଶଶଧର ସେଠୀ। କହିଛନ୍ତି ଯେ ମିଡିଆ ଆଗରେ କିଛି ବି କହିବାକୁ ମନା କରିଛନ୍ତି ଉପରସ୍ଥ ଅଧିକାରୀ।
ନା, ଆମର ସିନିୟର ମାନେ ମିଡ଼ିଆ ଆଗରେ ମିଡ଼ିଆରେ ମୁଁ କେତେ ରେକର୍ଡ ଏଭିଡେନ୍ସ ଯାହା ଅଛି ମୋତେ ପଚାରନ୍ତୁ।
ସେ ବିଷୟରେ ଗାଁ ଲୋକ ଅଭିଯୋଗ କରିଛନ୍ତି, ସେ ଟିକେ ଖାଲି କହିଦେବେ।
କାହିଁ ଦେଖାଉଛନ୍ତି? ଆସୁନାହାନ୍ତି ଅଫିସ।
ଉପର ଠାଉରିଆ ତଦନ୍ତ ଯୋଗୁଁ ଜେଲରେ କାଳ କାଟିଲେ ନିରୀହ। ତେଣୁ ପୋଲିସର ତଦନ୍ତ ପ୍ରକ୍ରିୟା ନେଇ ଉଠିଛି ପ୍ରଶ୍ନ।
ପୋଲିସ ଯେ ସାମାନ୍ୟତମ ଭାବରେ ଭ୍ରୂକ୍ଷେପ କରୁନାହିଁ ଏବଂ କିଭଳି ଭାବରେ ଅନୁସନ୍ଧାନରେ ଅବହେଳା କରୁଛି, ଏଇଟା ଗୋଟେ ତାର ଚରମ ନିଦର୍ଶନ। ଆକ୍ୟୁଜ୍ ତାଙ୍କର ଉଭୟଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେଇଛି, ସେମାନେ କ୍ଷତିପୂରଣ ପାଇବା ପାଇଁକି ହକଦାର ଏବଂ ପୋଲିସ ଯିଏ ଇନଭେଷ୍ଟିଗେସନ୍ ଦାୟିତ୍ୱରେ ଅଛନ୍ତି, ଯିଏ ସୁପରଭିଜନ ଦାୟିତ୍ୱରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ସିଏ ଯେହେତୁ ଅନୁସନ୍ଧାନର ଅବହେଳା କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
କୁହାଯାଏ ହଜାର ଦୋଷୀ ପଛେ ଖସିଯାଆନ୍ତୁ, ହେଲେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ହେଲେ ମଙ୍ଗଳ ଓ ସଞ୍ଜୟଙ୍କ କ୍ଷେତ୍ରରେ ଘଟିଛି ଏହାର ବ୍ୟତିକ୍ରମ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।